କହୁନୁ କାହିଁକି ଲୋ ଭାଇ, କେତେ ମାଛ ମାରିକି ଆଣିଛୁ, କହୁନୁ କାହିଁକି ଭାଇ?
ଡଙ୍ଗା ନେଇ ମାଛ ଧରିବାକୁ ଯାଇଥିବା ଜଣେ ଯୁବକ ଅଫେରା ରାଇଜକୁ ଚାଲିଯାଇଛନ୍ତି। ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ଗ୍ରାମ ମଲ୍ଲିକ ସାହିରେ। ତେବେ ମଲ୍ଲିକ ସାହିର ପ୍ରାୟତଃ ଲୋକମାନେ ନିକଟସ୍ଥ ପାଟରୁ ମାଛ ଧରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ସେହି କ୍ରମରେ ଆଜି ସକାଳୁ ବାବୁ ମଲ୍ଲିକ ନାମକ ଜଣେ ଯୁବକ ନିଜ ସାହି ପଡ଼ିଶା ଲୋକଙ୍କ ସହିତ ମାଛ ଧରିବାକୁ ଯାଇଥିଲେ। ହେଲେ କୌଣସି ମାଛ ନ ମିଳିବାରୁ ନିଜ ଡଙ୍ଗାରେ ଫେରୁଥିବା ସମୟରେ ହୁଏତ ଡଙ୍ଗାରୁ ବାବୁଙ୍କର ଗୋଡ଼ ଖସିଯାଇ 15ରୁ 20 ଫୁଟ ଗଭୀର ପାଣି ମଧ୍ୟରେ ଖସି ପଡ଼ିଥିଲେ।
ଫୁଲ ତୋଳି ପିଲାଟି ଯାଇଛି ମାଛ ମାରି। ଆମେ ସିଆଡ଼େ ଅନେଇଲୁ, ଆମେ କହିଲୁ କୁଆଡ଼େ ଯାଇଛୁ ନା ମାଛ ମାରିବାକୁ। ମୁଁ କହିଲି ଆଉ କ'ଣ ଧରିଛୁ ନା କିଛି ପାଇଲିନି ବଡ଼ ବାପା। ମୁଁ କହିଲି କ'ଣ ଯିବୁ ନା? ହଁ ଯାଉ ଯିବି ଆଜି। ଆଚ୍ଛା, ଆମେ ସାର୍ ଫୁଲ ଆମେ ତୋଳା ତୋଳି କଲୁ। ସିଏ ସାର୍ ଆସିଲା। ଆସିଲା ପରେ ଆମେ 10-15 ମିନିଟ୍ ପରେ ଅନେଇଲା ସବୁ ସାର୍ ଡଙ୍ଗାରେ ନାହିଁ। କିନ୍ତୁ ଆମେ ଡଙ୍ଗା ପୁଅ ବସ୍ତା ଡଙ୍ଗାରେ କୁଆଗଲା? କିନ୍ତୁ ସାର୍ ଆମେ ଆସି ଦେଖିଲା ଡଙ୍ଗା ଏଠି ଜାଗା ଅଛି। ଆମେ କାତ କାତ ଗୋଡ଼ ପାଉନି, ବହୁତ ପାଣି ଅଛି ସାର୍। ଆଉ ଗୋଡ଼ ଫୋଡ଼ ବାଜିଲାନି। କାତ ଗେଞ୍ଜି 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 ଅଧଘଣ୍ଟା ଭିତରେ ଯାଇ ସେ ଦେଖିଲୁ ପାଣି।
କେତେ ସମୟର ଘଟଣା?
ସମୟ ସାର୍ 9ଟା ଟାଇମ୍ ହେବ। ଆଉ କାତ ଫାତ ମାଇଲା ଦେହ ପିଠିରେ ବାଜିଲା।
ସବୁଦିନ ଯାଆନ୍ତି ମାଛ?
ଆଜ୍ଞା ହଁ। ଆଉ କାତ ମାଇଲା ଆଜ୍ଞା ତା ପିଠିରେ ବାଜିଲା, ସେଇଠୁ ବୁଡ଼ିକି ଆଜ୍ଞା ତାକୁ ସେଇଠୁ ଆମେ ଉଦ୍ଧାର କଲୁ।
କେତେ ଖଣ୍ଡେ ପାଣି ଥିବ ଗଭୀର?
ପାଣି ଆଜ୍ଞା ଆମେ ଆମ ଲୋକ ଦୁଇ ଜଣ ବୁଡ଼ିଛୁ ଆଜ୍ଞା। ପାଣି 10 ଫୁଟ ଉପରେ ହେବ।
ତେବେ କିଛି ଦୂରରେ ମାଛ ଧରୁଥିବା ତାଙ୍କ ପଡ଼ିଶା ଲୋକମାନେ ଡଙ୍ଗାରେ ବାବୁକୁ ଦେଖିବାକୁ ନ ପାଇ ତାଙ୍କର ସନ୍ଦେହ ହୋଇଥିଲା। ତେଣୁ ଗଭୀର ପାଣିରେ ଡଙ୍ଗାର କାତ ସାହାଯ୍ୟରେ ଖୋଜାଖୋଜି କରିବା ପରେ ତାଙ୍କ ମୃତଦେହକୁ ପାଣି ଭିତରୁ ବାହାର କରିଥିଲେ। ଆଉ ନିଜ ଘରେ ବାବୁଙ୍କର ମୃତଦେହ ପହଞ୍ଚିବା ପରେ ତାଙ୍କ ମା ଓ ଭଉଣୀଙ୍କ ଛାତିଥରା କାନ୍ଦରେ ଅତ୍ୟନ୍ତ ଦୁଃଖଦାୟକ ପରିବେଶ ସୃଷ୍ଟି ହୋଇଥିଲା।
ସବୁବେଳେ ମାଛ ମାରିବାକୁ ଯାଆନ୍ତି। ଆଜି ସକାଳୁ ଭାଇ ମାଛ ମାରିବାକୁ ଗଲେ, ପାଟକୁ ଡଙ୍ଗାରେ ଯାଇଛନ୍ତି, ତାଙ୍କ ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲେ। ପଟା ବୋଧିଆ ବାଜିଗଲା, ଡଙ୍ଗା ପଟା ନା କ'ଣ, ପାଣି ଭିତରେ ପଡ଼ିଗଲେ। ତାପରେ ଲୋକ ଦେଖିଲା ବେଳକୁ ଭାଇ ନାହାନ୍ତି ଆଉ।
ସେ କଣ
ଆମର ଗରିବ ଘର, କିଛି ସାହାଯ୍ୟ କରନ୍ତୁ।
ସବୁଦିନ କ'ଣ ସେ ଯାଆନ୍ତି ମାଛ ଧରି?
ସବୁବେଳେ ଭାଇ ଯାଆନ୍ତି ପାଟକୁ, ସକାଳେ ଯାଆନ୍ତି, 4ଟା ବେଳେ ଯାଆନ୍ତି। ଆମର ମାଛରେ ଚଳୁ।
ଭାଇ ବାହା ଅଛନ୍ତି?
ଭାଇ ବାହା ହେଇନାହାନ୍ତି।
ଆପଣ କେତେ ଭାଇ ଭଉଣୀ?
ଆମେ ତିନି ଭଉଣୀ ଦି ଭାଇ।
କ'ଣ ହେଇଥିବ ଅନୁମାନ, କ'ଣ ହେଇଥିବ, କେମିତି କ'ଣ ପାଣିରେ ପଡ଼ିଗଲେ?
ଭାଇ ସବୁବେଳେ ତ ମାଛ ମାରିବାକୁ ଯାଆନ୍ତି, ସେମିତି କ'ଣ ଆମେ କହିପାରିବୁ କ'ଣ ହେଇଛି ବୋଲିକି?
ତେବେ ଏହି ଖବର ପାଇବା ପରେ ଚୌଦ୍ୱାର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ବଡ଼ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସେପଟେ ମୃତ ବାବୁଙ୍କ ପରିବାରକୁ ସରକାରୀ ସାହାଯ୍ୟ ପାଇଁ ଗ୍ରାମବାସୀ ଓ ତାଙ୍କ ଭଉଣୀମାନେ ନିବେଦନ କରିଥିବା ବେଳେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି।
ଆଜି ଆମର ସେ ଉଚ୍ଛ ଭାଇଙ୍କ ପୁଅ ବାବୁ ପ୍ରତ୍ୟେକ ଦିନ ଯେମିତି ତାଙ୍କର କୂଳ ବ୍ୟବସାୟ, ସେମାନେ ମାଛ ଧରିବାକୁ ଯାଇଥିଲେ ଏବଂ ଆଜି ଯେହେତୁ ଗଭୀର ପାଣି ଅଛି ପାଟରେ, ସେଥିପାଇଁ ଆଜି ଡଙ୍ଗାରୁ ହଠାତ୍ ଗୋଡ଼ ଖସିବା ପରେ ମରିଥିଲା। ଆମେ ଖବର ପାଇକି ସେ ଗାଁର ବି ସମସ୍ତେ ଖବର ପାଇ ଯାଇ ତାକୁ ଉଦ୍ଧାର କଲେ। ଉଦ୍ଧାର କରି ବର୍ତ୍ତମାନ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ। ଆଉ ସରକାରଙ୍କ ଯେଉଁ ସୁବିଧା ସୁଯୋଗ ଅଛି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ସରକାରଙ୍କ ସୁବିଧା ସୁଯୋଗ ମିଳିବ ତାଙ୍କୁ।
ଗରିବ ଛୁଆଟା, ଏଇ ଫୁଲ ତୋଳି, ଆମର ମାଛ ଫୁଲ ଏଇ ସବୁ ତୋଳିବାକୁ ଯାଆନ୍ତି।
ପାଖ ଲୋକେସନରୁ ସେ ଯୋଉ ଗାଡ଼ି ଥିବ ପଠେଇଦେବେ। ଆଉ ଥରେ ଲଗେଇଲ ଲଗା ମୁଁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।